ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ନମିତା ଭାଉଜ। ଆଉ ନମିତା ଭାଉଜ ଆମକୁ ପୂର୍ବରୁ କହିଥିଲେ ସେ ଆଜି ଦହି ଏବଂ ଚିକେନକୁ ବ୍ୟବହାର କରିକି ଗୋଟେ ବଢ଼ିଆ ଆଇଟମଟା ବନେଇବେ, ଏଇଆ ତ? କିନ୍ତୁ ଦହି ଚିକେନ ସେଇଟା ନୁହେଁ, ସେଇଟା ଟିକେ ଅଲଗା ଆଉ ଇଣ୍ଟରେଷ୍ଟିଂ।
ନା।
ତେବେ ଦହି ଆଉ ଚିକେନକୁ ଗୋଳେଇକି ଆପଣ ରଖିଛନ୍ତି। ତେବେ ଭାଉଜ, ଏଇ ଆଇଟମଟିର ନାଁ କ'ଣ?
ଗ୍ରୀନମଟର ଚିକେନ ଭାଜି।
ଗ୍ରୀନମଟର ଚିକେନ ଭାଜି। ତା ପାଇଁ ଆପଣ ଅନେକ ସାରା ଜିନିଷକୁ ବି ସଜେଇକି ରଖିଛନ୍ତି। କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଲେ?
ପିଆଜ ରଖିଛି, ମଟର ରଖିଛି, ଗରମ ମସଲା ରଖିଛି, ତେଲ, ଲୁଣ, ପାଣି।
ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ରଖିଛନ୍ତି ନାଇଁ? ମାନେ ଏଇଠି ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ, ଭାଉଜ ଆମର ଏଇ ଆଇଟମଟି ବନାଉଛନ୍ତି, କିନ୍ତୁ ୟା ଦେହରେ ନା ବ୍ୟବହାର କରୁଛନ୍ତି ଅଦା, ନା ବ୍ୟବହାର କରୁଛନ୍ତି ରସୁଣ, ଆଉ ତାର ପେଷ୍ଟ ବି ମଧ୍ୟ ବ୍ୟବହାର କରୁନାହାନ୍ତି, ନା ଗୋଟା ନା ମସଲା। ତେବେ ଭାଉଜ, ଆରମ୍ଭ କେମିତି କ'ଣ କରିବା?
ଆରମ୍ଭ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଚାଲ ଲଗେଇ ଦିଅନ୍ତୁ ଗ୍ୟାସ୍।
ରିଫାଇନ୍ ତେଲ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବେ କୁହନ୍ତୁ?
5 ଚାମଚ ପକେଇବା। ତେଲ ତାତିଲାଣି, ପିଆଜଟା ଦିଅନ୍ତୁ।
କେତେ କ'ଣ ପିଆଜ ରଖିଛନ୍ତି ୟା ପାଇଁ?
ଏଇଟା 250 ପିଆଜ ଅଛି।
ପିଆଜ ତ ପୁରାପୁରି ଲାଲି ହେଇ ଆସିଲାଣି।
ହଁ, ମଟର ପକେଇବା।
ୟା ପରେ କ'ଣ କରିବା? ମଟର, ଗ୍ରୀନମଟର। ମାନେ ଦେଖନ୍ତୁ ଭାଉଜ କେତେ ବଢ଼ିଆ ଭାବରେ ଫ୍ରାଏ କରି କରି କରୁଛନ୍ତି, ପିଆଜକୁ ଭଲ ଭାବରେ ଭାଜୁଛନ୍ତି, ସେ ଟିକେ ଟିକେ ଲାଲି ହେଇ ଆସିଲାଣି। ତାପରେ ପକେଇଲେ ଗ୍ରୀନମଟର। ପିଆଜ ପୁରାପୁରି ଭାଜି ହେବା ଭିତରେ ଗ୍ରୀନମଟର ବି ସିଝିଯିବ ଆଉ ଗୋଟେ ବଢ଼ିଆ ସ୍ୱାଦ ଆଡ଼୍ କରିବ। ଭାଉଜ, ପିଆଜ ଆଉ ମଟର ଭଲ ଭାବରେ ଭାଜି ହେଇଗଲାଣି, ପୁରା ରେଡ୍ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଚିକେନ ଦହି ଯେଉଁ ପକା ହେଇଛି, ଗୋଳା ହେଇଛି, ତାକୁ ପକେଇବା।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଦହି ଗୋଳା ଚିକେନକୁ ପକେଇଦେବା। ୟା ଦେହରେ ମସଲା ପକେଇବା। କ'ଣ ଆରମ୍ଭ କରିବା ଆଗେ?
ଆଗ ହଳଦୀ ପକେଇବା।
ଚିକେନ ମାନେ ହଳଦୀ ଆବଶ୍ୟକତା ନାଇଁ?
ହଁ, ତାପରେ ଲୁଣ
ତାପରେ ଲୁଣ ପକେଇବା ସ୍ୱାଦ ଅନୁସାରେ, ଯେମିତି ଚିକେନର ସ୍ୱାଦ ହେଇଥିବ।
ଅନୁସାରେ, ସ୍ୱାଦ ଲାଗିବ।
ଭାଉଜ, ଏବେ ତାହେଲେ କ'ଣ ଦେବା?
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ। ଓକେ, ଏତିକି ହେଇଯିବ।
ହଁ,
ୟା ପରେ କ'ଣ ପକେଇବା? ଗରମ ମସଲା।
ଗରମ ମସଲା।
ଓକେ, ମାନେ ସତ କହୁଛି ଭାଉଜ, ବର୍ତ୍ତମାନ ଇଏ ପୁରା ଚିଲି ଚିକେନ ଭଳିଆ ମତେ ଦେଖାହେଲାଣି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢିଆ ବାସ୍ନା ବି ଆସିଲାଣି ଆଜ୍ଞା, ସତରେ।
ଶୁଭମ, ଟିକେ ପାଣି ଦେଇଦିଅ, ବସେଇଦିଅ,
ଠିକ ଅଛି, ପାଣି ଦେଇଦେବା। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଲି ଟିକେ ପାଣି ଦେଇକି ତାକୁ ବସେଇଦେବା। ତେବେ ଚାଲନ୍ତୁ, ଆକୁ କ'ଣ କରିବା ବର୍ତ୍ତମାନ?
ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ଠିକ ଅଛି ଭାଉଜ, ଏଇଟା ତ ବସେଇଦେଲେ, ବର୍ତ୍ତମାନ ଇଏ ଆଉ କେତେ ସମୟ ଲାଗିବ?
ଇଏ ଆଉ 8-10 ମିନିଟ୍ ଖଣ୍ଡେ ଲାଗିବ।
ବାସ୍ 8ରୁ 10 ମିନିଟର ଅପେକ୍ଷା ଯେମିତି କହିଲେ। ତାପରେ ଦେଖିବା ଆମର ଏଇ ଖାଦ୍ୟଟି କେମିତି ଲାଗିବ ଆଉ ୟାର ରୂପରେଖ କେମିତି ରହିବ। ଭାଉଜ, 8ରୁ 10 ମିନିଟ୍ ଯେଉଁ କହିଥିଲେ ସେ ତ ହେଇଗଲାଣି। ଏବେ ଦେଖିଦେବ କି ଖୋଲିକି?
ଏବେ ଦେଖିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ବାହାର କରିଦିଅନ୍ତୁ ଢାଙ୍କୁଣୀ। ଓହ, ବାସ୍ନା ଯେମିତି କଲର୍ ବି ସେମିତି ଆସିଯାଇଛି। ମାନେ ମସଲାର ବ୍ୟବହାର କରିନୁ ଆମେ, ତାପରେ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଇଏ।
ଏବେ ମୁଁ ଟିକେ ଦେଉଛି, ଟିକେ ଟେଷ୍ଟ କରିବେ।
ହେଇଗଲାଣି ତାହେଲେ।
ହେଇଗଲାଣି।
ଠିକ୍ ଅଛି, ତାହେଲେ ଦିଅନ୍ତୁ।
ନିଅ ଶୁଭମ, ଟେଷ୍ଟ କରି ଦେଖନ୍ତୁ କ'ଣ ଲାଗୁଛି।
ନିଶ୍ଚିତ ଭାବରେ ଗ୍ରୀନମଟର ଚିକେନ ଭାଜି। ଆଉ ଇଏ ଭାଜିନି ମୋତେ ପୁରାପୁରି ଚିଲି ଚିକେନ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାସ୍ନା ବି ଆଜ୍ଞା ବହୁତ ବଢ଼ିଆ ଅଛି। ଆପଣ ବନେଇବେ ଯେତେବେଳେ ଘରେ, ସେତେବେଳେ ଆପଣ ମନେ ପକେଇବେ ମୋ କଥାକୁ। ତେବେ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ମଟର ଗୁଡ଼ିକ ପୁରାପୁରି ବଢ଼ିଆ ଭାବେ ସିଝିଯାଇଛି ଆଉ ମିଶି ବି ଯାଇଛି। ପିଆଜର ଟିକେ ଫ୍ଲେଭର ଆସୁଛି, କାହିଁକିନା ପିଆଜକୁ ଆମେ ବେଶୀ ଟିକେ ପକେଇଛୁ ଆଉ ପିଆଜର ଫ୍ଲେଭରଟା ଏଇଥିପାଇଁ ଆସୁଛି କାହିଁକିନା ଅନ୍ୟାନ୍ୟ ମସଲା କିଛି ପଡ଼ୁନି, ନା ଅଦା ପଡ଼ୁଛି ନା ରସୁଣ ପଡ଼ୁଛି, ବିନା ମସଲାରେ ତିଆରି ହେଇଛି।
ଅଧିକ ପିଆଜ।
ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଦହିରେ ଯେହେତୁ ଆପଣ ପୂର୍ବରୁ ମିଶେଇକି ରଖିଥିଲେ, ଦହିର ବି ଫ୍ଲେଭର ଏଡ୍ କରୁଛି ଆଉ ଦହି ପାଇଁ ଏଇଟା ଟିକେ ଭଲ ଭାବରେ ସିଝି ବି ଯାଇଛି। ଏଇଟାକୁ ଯଦି ଆପଣ ଘରେ ବନେଇବେ, ୟାର ଟେଷ୍ଟ ପୁରାପୁରି ଘରେ ହିଁ ରହିବ। ପିଲାମାନଙ୍କୁ ବହୁତ ବେଶୀ ପସନ୍ଦ ବି ଆସିବ ଆଉ ସେମାନେ ଜାଣି ବି ପାରିବେନି କି ସେମାନେ ଚିଲି ଚିକେନ ଖାଉଛନ୍ତି ନା ଆମର ଏଇ ବଢ଼ିଆ ଆଇଟମ୍ଟିଏ ଖାଉଛନ୍ତି, ଯେଉଁଟାକି ଭାଉଜ ବନେଇଛନ୍ତି। ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ।
ପ୍ରଥମେ କଟା ଚିକେନରେ ଦହି ଗୋଳେଇ ମ୍ୟାରିନେଟ୍ କରିଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଲାଲ ହୋଇଯିବା ପରେ ଗ୍ରୀନ୍ ମଟର ପକାଇ ଗୋଳାନ୍ତୁ। ପିଆଜ ଓ ଗ୍ରୀନ୍ ମଟର ଅଳ୍ପ ଭାଜି ହୋଇଯିବା ପରେ ଦହି ଗୋଳା ଚିକେନକୁ ପକାଇ ଭଲ ଭାବେ ଘାଣ୍ଟନ୍ତୁ। ଅଳ୍ପ ସମୟ ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ତାପରେ ଘୋଡ଼ଣୀ ଘୋଡ଼େଇ 8ରୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗ୍ରୀନ୍ ମଟର ଚିକେନ ଭାଜି।
Taste of Odisha, Taste of Odisha.